ପିଲାମାନେ, ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାରର ACC subject. ACCର ଫୁଲ୍ ଫର୍ମ ହେଲା ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ବା ଏହାକୁ ଓଡ଼ିଆରେ ମଧ୍ୟ କୁହାଯାଏ ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ। ଆଜି ACC ସବଜେକ୍ଟର ସେକେଣ୍ଡ ୟୁନିଟ୍ର ସାକ୍ଷାତକାର ଓ ଭାଷଣ କଳାର 2 ମାର୍କ ବିଶିଷ୍ଟ, 2 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆଜି କ୍ଲାସ୍ କରିବା। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଲିଙ୍କଟିକୁ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଚାଲନ୍ତୁ ଆଜି କ୍ଲାସ୍ ଷ୍ଟାର୍ଟ କରିବା। ସେକେଣ୍ଡ ସାକ୍ଷାତକାର ଓ ଭାଷଣ କଳା ୟୁନିଟ୍ର ନାମ ହେଉଛି ସାକ୍ଷାତକାର ଓ ଭାଷଣ କଳା। ପ୍ରଥମ କୋଶ୍ଚିନ୍ ହେଲା, ସାକ୍ଷାତକାର କାହାକୁ କୁହାଯାଏ? ସାକ୍ଷାତକାର ଏକ ଯୋଗାଯୋଗ। ଏହା ମାଧ୍ୟମରେ ବ୍ୟକ୍ତିବିଶେଷ ବହୁ ବ୍ୟକ୍ତିଙ୍କୁ ସାକ୍ଷାତ କରେ ଓ ବହୁ ପ୍ରଶ୍ନର ସମ୍ମୁଖୀନ ହୋଇ ସମାଧାନ କରେ। ଯେଉଁଠି କେଉଁଠି କେଉଁଠି ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କଲେ ବି ପୁଣି କେଉଁଠି ପରୋକ୍ଷ ଭାବରେ ସାକ୍ଷାତ କରେ। ବିଭିନ୍ନ ସମସ୍ୟାର ସମାଧାନ ପନ୍ଥା ଏହାଦ୍ୱାରା ସାଧିତ ହୁଏ। ସେକେଣ୍ଡ କୋଶ୍ଚିନ୍, ଟେଲିଫୋନ୍ କେଉଁ ପ୍ରକାରର ସାକ୍ଷାତକାର? ଟେଲିଫୋନ୍ ପରୋକ୍ଷ ପ୍ରକାରର ସାକ୍ଷାତକାର। କୋଶ୍ଚିନ୍ ନମ୍ବର 3, ସାକ୍ଷାତକାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସାଧାରଣତଃ ସାକ୍ଷାତକାର ଦୁଇ ଭାଗରେ ବିଭକ୍ତ। ଏଇ ଦୁଇଟି ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର, ଆଉ ଗୋଟେ ହେଉଛି ପରୋକ୍ଷ ସାକ୍ଷାତକାର। କୋଶ୍ଚିନ୍ ନମ୍ବର 4, କେଉଁ କେଉଁ ସମସ୍ୟା ସାକ୍ଷାତକାର ଯୋଗାଯୋଗ ଦ୍ୱାରା ସାଧିତ ହୁଏ? ଯେକୌଣସି ଗୁରୁତର ବା ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା ବା ରାଜନୈତିକ ସମସ୍ୟା, ସାଂସ୍କୃତିକ ଓ ସାମାଜିକ ସମସ୍ୟା ପ୍ରଭୃତି ସାକ୍ଷାତକାର ଯୋଗାଯୋଗ ଦ୍ୱାରା ସାଧିତ ହୋଇଥାଏ। କୋଶ୍ଚିନ୍ ନମ୍ବର 5, ସାକ୍ଷାତକାର ଯୋଗାଯୋଗରେ ସମାଧାନ ପାଇଁ କାହାକୁ ସାକ୍ଷାତ କରାଯାଏ? ସାକ୍ଷାତକାର ଯୋଗାଯୋଗ ସମାଧାନ ପାଇଁ ବିଶେଷ ଧାରଣା ଥିବା ବ୍ୟକ୍ତି ବିଶେଷ ସାକ୍ଷାତ କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତିଙ୍କ ମାନେ କୌଣସି ମାନେ ସମସ୍ୟାର ବି ସମାଧାନ ଜାଣିଥିବେ, ସେ ବ୍ୟକ୍ତିଙ୍କୁ ହିଁ ସାକ୍ଷାତ କରିବା ଉଚିତ। ଯଦି କୌଣସି ବ୍ୟକ୍ତି କୌଣସି କିଛି ଜାଣିନଥିବେ କି ସବୁ କିଛି ଜାଣିନଥିବେ କରିନଥିବେ, ତାଙ୍କୁ ଯାଇ ପଚାରିଲେ ସେ କିଛି କହିବେ କି? ସେ କିଛି କହିପାରିବେନି। ତେଣୁ ଯେଉଁ ବ୍ୟକ୍ତି ସମସ୍ୟା ବିଷୟରେ କିଛି ଜାଣିଥିବ, ସେଇ ବ୍ୟକ୍ତିଙ୍କୁ ପଚାରିବା ଉଚିତ। କୋଶ୍ଚିନ୍ ନମ୍ବର 6, କାହା ମାଧ୍ୟମରେ ସାକ୍ଷାତକାର ପ୍ରସାରଣ ହୋଇପାରିବ? ଚଳନ୍ତି ସମୟରେ ଛାପା ମୁଦ୍ରା, ବୈଦ୍ୟୁତିକ ମାଧ୍ୟମ, ଦୈନିକ ସମ୍ବାଦପତ୍ର, ମାସିକ, ପାକ୍ଷିକ, ସାପ୍ତାହିକ ଓ ଭାବରେ ପ୍ରକାଶ ପାଉଥିବା ପତ୍ର ପତ୍ରିକା ଗୁଡ଼ିକ ମାଧ୍ୟମରେ ସାକ୍ଷାତକାର ପ୍ରସାରଣ କରାଯାଇପାରିବ। ଏପରିକି ଦୂରଦର୍ଶନ ପରି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ମଧ୍ୟ ଏହା ପ୍ରସାରିତ କରାଯାଇପାରିବ। କୋଶ୍ଚିନ୍ ନମ୍ବର 7, ସାକ୍ଷାତକାର କରିବା ସମୟରେ କ'ଣ ଓ କାହିଁକି ବ୍ୟବହାର କରିବା ନିହାତି ଜରୁରୀ? ସାକ୍ଷାତକାର କରିବା ସମୟରେ ଟେପ୍ ରେକର୍ଡ଼ ବ୍ୟବହାର କରିବା ନିତ୍ୟାନ୍ତ ଜରୁରୀ, କାରଣ ଏଥିରେ ବିଶେଷ ସାକ୍ଷାତକାରଙ୍କ ରେକର୍ଡ଼ ହୋଇ ରହିପାରିବ। ସାକ୍ଷାତକାର କରିବା ସମୟରେ ଟେପ୍ ରେକର୍ଡ଼ ବ୍ୟବହାର କରିବା ଉଚିତ, କାରଣ ଯେତେବେଳେ ଆମେ ଯାହାକୁ ସାକ୍ଷାତ କରତେ ଯାଆନ୍ତି, ଯଦି ତାଙ୍କ କଥା ରେକର୍ଡ଼ କରି ନ ଆଣିବା, ତେବେ ଆମେ ପରେ ଯେତେବେଳେ ଘରକୁ ଆସିବା, ସେତେବେଳେ ଆମେ ସେ କଥାଟା ଭୁଲି ଯାଇଥିବା। ଯାହାଦ୍ୱାରା ଆମେ ଏହାକୁ ରେକର୍ଡ଼ କରି ରଖିଥିଲେ ଏହାକୁ ଆମେ ପୁଣି ପୁନର୍ବାର ଶୁଣିପାରିବା। କୋଶ୍ଚିନ୍ ନମ୍ବର 8, ସାକ୍ଷାତକାର ଉପାୟ ଗୁଡ଼ିକ କ'ଣ କ'ଣ? ଆଚରଣଗତ ବୈଶିଷ୍ଟ୍ୟ, ନିୟନ୍ତ୍ରିତ ଭାବପ୍ରବଣତା, ସମୟାନୁବର୍ତ୍ତିତା, ଶୃଙ୍ଖଳିତ ଭାବଭଙ୍ଗୀ, ସତ୍ୟପ୍ରିୟ ଭାବନା, ନେତୃତ୍ୱ, ଆତ୍ମପ୍ରତ୍ୟୟ ଭାବନା, ବିକ୍ରେତା ତୁଲ୍ୟ ମନୋଭାବ, ସକାରାତ୍ମକ ଭାବ ଓ ନିର୍ଭୟ ଭାବ, ବକ୍ତବ୍ୟର ସଂକ୍ଷିପ୍ତତା ଗୁଡ଼ିକ ସାକ୍ଷାତକାରର ଉପାୟ ରୂପେ ଗ୍ରହଣ କରାଯାଇଥାଏ। ଏଇଟା ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ। ସାକ୍ଷାତକାର ଉପାୟ ଗୁଡ଼ିକ କ'ଣ କ'ଣ? ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍। ଏଇଟା ତା ପଏଣ୍ଟ ଗୁଡ଼ା ସବୁ, ଆଚରଣ ବୈଶିଷ୍ଟ୍ୟ, ନିୟନ୍ତ୍ରଣ ଭାବ ପ୍ରବଣତା, ସମାନୁବର୍ତ୍ତିତା, ଏସବୁ ଗୋଟେ ଗୋଟେ ପଏଣ୍ଟ। ଦେଖିବା କୋଶ୍ଚିନ୍ ନମ୍ବର 9, ସାକ୍ଷାତକାରର ଆଧାର ଗୁଡ଼ିକ କ'ଣ କ'ଣ? ସାକ୍ଷାତକାର ଆଧାର ଗୁଡ଼ିକ ହେଉଛି ଶରୀରର ସ୍ୱାଭାବିକ ଗଠନ ସମ୍ପର୍କରେ ଆଧାର, ବିପତ୍ତି ସମ୍ବନ୍ଧରେ ଆଧାର, ସାଧାରଣ ବୋଧଶକ୍ତି ସମ୍ବନ୍ଧରେ ଆଧାର, ପ୍ରବୃତ୍ତି ଓ ପାରଦର୍ଶିକା ସମ୍ବନ୍ଧରେ ଆଧାର, ରୁଚି ସମ୍ବନ୍ଧୀୟ ଆଧାର, ସ୍ୱାଭାବିକ ସମ୍ବନ୍ଧୀୟ ଆଧାର, ପରିସ୍ଥିତି ସମ୍ବନ୍ଧୀୟ ଆଧାର। ତାହେଲେ କୋଶ୍ଚିନ୍ ନମ୍ବର 10, ସାକ୍ଷାତକାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସାକ୍ଷାତକାର 10 ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ସାରସତ୍ୱ, ବିଶେଷ, ବୃତ୍ତିମୂଳକ, ସୌଜନ୍ୟମୂଳକ, ଜରୁରୀ, ବିଶେଷଜ୍ଞଙ୍କ ସହିତ ଓ ସୂଚନାତ୍ମକ, ଅନୁମାନିକ, ଆଚରଣଧର୍ମୀ ଓ ସଞ୍ଚରଣଧର୍ମୀ। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ। ସାକ୍ଷାତକାର କେତେ ବିଭକ୍ତ, ଏସବୁ ତାର ପଏଣ୍ଟ, ସାରସତ୍ୱ, ବିଶେଷ, ବୃତ୍ତିମୂଳକ, ଏସବୁ ଗୋଟେ ଗୋଟେ ପଏଣ୍ଟ। କୋଶ୍ଚିନ୍ ନମ୍ବର 11, ସାକ୍ଷାତକାର ପ୍ରଶ୍ନ ନିମନ୍ତେ କେତେ ପ୍ରକାର ପଦ୍ଧତି ରହିଛି, ସେଗୁଡ଼ିକ କ'ଣ କ'ଣ? ସାକ୍ଷାତକାରର ପ୍ରଶ୍ନ ନିମନ୍ତେ 4 ପ୍ରକାରର ପଦ୍ଧତି ରହିଛି। ସେଗୁଡ଼ିକ ହେଉଛି ପ୍ରଧାନ ବା ମୁଖ୍ୟ ପ୍ରଶ୍ନ, ଉନ୍ମୁକ୍ତ ବା ବିସ୍ତାରିତ ପ୍ରଶ୍ନ, ଅବଧାରଣା ପ୍ରଶ୍ନ, ପ୍ରାସଙ୍ଗିକ ଓ ନିର୍ଦ୍ଦିଷ୍ଟ ଜ୍ଞାନବୋଧକ ପ୍ରଶ୍ନ। ଏହା କୋଶ୍ଚିନ୍ ନମ୍ବର 12, ବୃତ୍ତିମୂଳକ ସାକ୍ଷାତକାର କ'ଣ? ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ପଡ଼େ। ଏହି ଧାରଣାର ସାକ୍ଷାତକାର ହେଉଛି ବୃତ୍ତିମୂଳକ ସାକ୍ଷାତକାର। କୋଶ୍ଚିନ୍ ନମ୍ବର 13, ଜରୁରୀ ସାକ୍ଷାତକାର କ'ଣ? ବେଳେବେଳେ କେତେକ ସମସ୍ୟା ଜରୁରୀ ଦେଖାଯାଏ। ଏ ସମୟରେ କେତେଜଣ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଆବଶ୍ୟକ ହୋଇଥାଏ। ବନ୍ୟା, ବାତ୍ୟା ଭଳି ପ୍ରଭୃତି ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା, ଡଙ୍ଗା ବୁଡ଼ି ପ୍ରଭୃତି ମାନବକୃତ ସମସ୍ୟା ଆସିଲେ ଜରୁରୀକାଳୀନ ସାକ୍ଷାତକାର ଦେବାକୁ ପଡ଼େ, ଯାହାକୁ ଜରୁରୀକାଳୀନ ସାକ୍ଷାତକାର କୁହାଯାଏ। ତା ଦେଖିବା କୋଶ୍ଚିନ୍ ନମ୍ବର 14, ଭାଷଣ ଗୋଟିଏ କଳା, ଯାହାକୁ ଭାଷଣ କଳା କୁହାଯାଏ। ଦେଖିବା କୋଶ୍ଚିନ୍ ନମ୍ବର 15, ଭାଷଣରେ କିଏ ବକ୍ତା ଓ କିଏ ଶ୍ରୋତା? ଭାଷଣରେ ଭାଷଣ ଦେଉଥିବା ବ୍ୟକ୍ତି ହିଁ ବକ୍ତା, ଭାଷଣ ଶୁଣନ୍ତି ଯେଉଁମାନେ ସେମାନେ ହେଉଛନ୍ତି ଶ୍ରୋତା। ଆଜି ଆମେ 15ଟି କୋଶ୍ଚିନ୍ ଆଲୋଚନା କଲେ ସାକ୍ଷାତକାରରେ। ଆଜି ଆମେ 15ଟି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିଦେଲେ, 2 ମାର୍କିଆ 15ଟି କୋଶ୍ଚିନ୍ ଆମେ ଆଲୋଚନା କରିଦେଲେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଚ୍ୟାନେଲଟି ସେୟାର କରନ୍ତୁ।